ସେଦିନ ନିର୍ଝୁମ ବର୍ଷା ରାତିରେ ରୋହିତ ମୋତେ ଗଡ଼େଇ ତଡ଼େଇ ଗେହୁଥିଲେ। ଆପଣମାନେ ବି ଜାଣିଥିବେ, ପୂର୍ବ ଭିଡ଼ିଓ ଯାଇକି ଦେଖିକି ମୁଠି ମାରିଦେବେ। ତ ଆଜିର କାହାଣୀ ସେଦିନ ଅଧା ଥିଲା, ଦିଅର ମୋତେ କାହିଁକି ଗେହୁଥିଲେ। ଆଉ ସେଦିନ ଗିହାଗିହି ପରେ ତାପରେ ଆମେ ଦୁଇ ଜଣ, ଭାଉଜ ଆଉ ଦିଅର ଦୁଇ ଜଣ ମିଶି ଗଲୁ ସମ୍ବଲପୁର। ଠାକୁରାଣୀଙ୍କ ପାଖକୁ ବୁଲିବା ବାହାନାରେ ଆମେ ଯାଇଥିଲୁ। କିନ୍ତୁ ଆମେ ଦୁଇ ଜଣ ସେଦିନ ଗିହାଗିହି ହେବ ବୋଲି ଆମ ମନରେ ପୁଣି ଆଉ ଥରେ ଜାଗ୍ରତ ଉଠିଥିଲା। ତ ଆମେ ଦୁଇ ଜଣ ପ୍ରାଇଭେଟ୍ ବସ୍ରେ ଦୁଇ ଜଣ ବସିକି ଗଲୁ, ରୋହିତ ଆଉ ମୁଁ।
ମୁଁ ଗେଇଁ ସାରିଲା ପରେ ଯାଇକିରି ସେ ଫଟୋ ଭିଡିଓ କାଟିବା କଥା ଯଦି କହିବ, ନହେଲେ ନାହିଁ ତାକୁ କାଟିଦେବେ, ତୁମ ମତେ ବୁଲିବା ନ ଦବ, କହିବ ନା ତୋତେ ଆଉ ଦେବିନି।
ସେଦିନ ରୋହିତ ବାଟ ଯାକ ଗୋଟେ କର୍ଣ୍ଣର ସିଟ୍ରେ ବସି ମୋ ଦୁଧକୁ ନିର୍ଦ୍ଧୁମ
ନାଇଁ ନାଇଁ, ଦେବି ନା
କିନ୍ତୁ ମୁଁ କଣ କରିବି?
ଚିପି ଚିପି ଯାଉଛନ୍ତି।
ତମେ କହୁଛ ନା କହୁଛ ସେମିତି ନ କହୁଛ, ତମେ ଆସ, ଥରେ ଆଗ ଆସ।
ଆଉ ମୁଁ ବି କିଛି ବସ୍ରେ କରିପାରୁନି। ତାଙ୍କ ଚଡ଼ି ଭିତରେ ମୋ ହାତ ପୂରେଇ ତାଙ୍କ ବାଣ୍ଡକୁ ଖାଲି ତଳ ଉପର କରି ହଲଉଛି।
ଗେଇଁ ସାରିବ ତାପରେ ଜାଣିଲା ପରେ ତାପରେ କାଟିଦବ ଆଉ।
ତାଙ୍କୁ ବି ବହୁତ ମଜା ଲାଗୁଛି। ମଝିରେ ମଝିରେ ସିଏ ଆଉଁ କରି ଚିଲଉଛନ୍ତି, କହୁଛନ୍ତି ଭାଉଜ,
ହଁ, ସେମିତି ଯଦି କହିବ ତାହେଲେ ହବ।
ମୁଁ
ଟିକେ ମୁହଁଟା
ଆଉ ଭିଡିଓ ତମର
ସୁବିଧା ମୁଁ
ଲଗେଇକି
ତାର
ସୁବିଧା
ଚାଟିଦିଅ ବାଣ୍ଡକୁ।
ଯେମିତି ହଁ।
କିନ୍ତୁ ମୁଁ ତାଙ୍କ ବାଣ୍ଡକୁ ଜମା ବି ଚାଟି ପାରୁନଥାଏ।
ସୁବିଧା ଦେଖିକି ମୁଁ ତମକୁ କହିବି ଆଉ।
ସବୁଆଡ଼େ ଲୋକ।
ତାର ଯେମିତି ଫଟୋ ଭିଡିଓ ହେଇଥିଲା, ଆମର ବି ସେମିତି ହବ।
ସେମିତି ତାଙ୍କ ବାଣ୍ଡକୁ ମୁଁ ମୁଠି ମାରି ମାରି ବସ୍ ସାରା ଗଲି।
କଣ ପାଇଁ?
ଆଉ ସିଏ ବି କର୍ଣ୍ଣର ସିଟ୍ରେ ମୋ ଦୁଧକୁ ରଗଡ଼ି ରଗଡ଼ି ଯାଉଛନ୍ତି।
ଫଟୋ ଭିଡିଓ ହବ ଆଉ ରହିବ ତମେ କାଳେ ସେ ଭିଡିଓ କାଟିଦେବି, ୟା ଫଳରେ ତମେ ଯଦି ମନା କରିବ, ମୁଁ ପୁଣି କଣ କରିବି?
ଯେତେବେଳେ ପାଖରେ କିଏ ଲୋକ ନାହାନ୍ତି,
ନାଇଁ ନାଇଁ, ଥରେ
ଆଉ
ମୋତେ ଜୋରସେ ପାଖକୁ
ସମ୍ପର୍କ
ସେ ଫଟୋ ଭିଡିଓ କାଟିବା ଯାଏ।
ଝିଙ୍କି ମୋ ଦୁଧରୁ
ହଁ।
ଥରେ ସମ୍ପର୍କ ଗଢା ହେଲା ମାନେ ସମ୍ପର୍କ କଣ ଭାଙ୍ଗି ହୁଏ?
ମଣ୍ଡିଟାକୁ ପୁରା ଦାନ୍ତରେ ରଗଡ଼ିକି କାମୁଡ଼ି ଦେଉଛନ୍ତି। ସେମିତି ମୋ ଦୁଧକୁ ଚିପି ଚିପି ପୁରା ସମ୍ବଲପୁର ଯାଏଁ ନେଇଗଲେ।
ତଥାପି ମୋର ଡାଉଟ ହଉଛି, ମୁଁ ସେଇଟାକୁ ତ ରଖିଥିବି, ଯେତେବେଳେ ତ ନଦବ ହେ ଯାଇକି ଭିଡିଓ ଟା ଭାଇରାଲ କରିଦେବି, ଦେଖ ଆଉ ଖୁଡି ପୁତୁରା ଖୁଡି କି କାହିଁ ସମସ୍ତଙ୍କୁ ଦେଖେଇଦେବି ଆଉ।
ତାପରେ ଆମେ ଦୁଇ ଜଣ ଗୋଟେ ରୁମ୍କୁ ଗଲୁ ଟିକେ ରେଷ୍ଟ ନେବା ପାଇଁ। ରୁମ୍ ବୁକିଂ ସବୁ ସରିଗଲା।
ଏମିତି ପୁରା ହବା କଥା ହବ।
ତାପରେ ରୋହିତ, ମୋ ଦିଅର ଗଲେ ବାହାରକୁ ନିଜର ସେଫ୍ଟି
ଏତେ ମୁଁ ଗଲେ ତା ବାଣ୍ଡଟାକୁ ଯାଇ ଚୁଚୁମି, ମୋ ବାଣ୍ଡଟାକୁ ଚୁଚୁମିବ ନା ଚୁଚୁମିବନି?
ହଁ।
କିଣିବା ପାଇଁ। ସବୁ ଧରିକି ନେଇ ଆସିଲେ।
ଚୁଚୁମିବ।
ଖାଇବା ପିଇବା ଆମେ ଦୁଇ ଜଣ କରିଦେଲୁ।
ତା ବାଣ୍ଡ ତ ସମ୍ପୂର୍ଣ୍ଣ ପାଟିରେ ପୁରେଇନଥିଲ, ମୋ ବାଣ୍ଡ ସମ୍ପୂର୍ଣ୍ଣ ପୁରେଇ ପାରିବନି।
ତାପରେ ଆମେ ଦୁଇ ଜଣ ଗିହାଗିହି ପାଇଁ ପ୍ରସ୍ତୁତ ହୋଇଗଲୁ।
ମୋର ଏତିକି ବଡଟା ତମ ତଣ୍ଟି ଘଣ୍ଟି ପୁରା ନାଗିଯିବ।
ସେତେବେଳକୁ ମୋ ସ୍ୱାମୀଙ୍କର କଲ୍ ବାରମ୍ବାର ଆସୁଛି।
ଯେତିକି ଯିବ ସେତିକି ପୁରେଇବା।
ହୁଁ।
କିନ୍ତୁ ମୁଁ ତ ଥିଲି ମହାନ ଗୋଡ଼ାଇ ଆଉ ବେଧେଇ।
ତାଙ୍କ ଦି ଜଣଙ୍କର ବାଣ୍ଡ ତ ମୁଁ ବିଆକୁ ପାଉନି।
ମୁଁ ତାଙ୍କ କଲ୍କୁ ଆଭଏଡ଼ କଲି ଆଉ
ଆଉ ତମର
ପାଉନି।
ତାଙ୍କ କଲ୍କୁ ବାରମ୍ବାର କାଟିବାକୁ ଲାଗିଲି, କାରଣ ମୋ ଦିଅର ପାଖରୁ ମୋ
ଆଉ ତମର ଦେଖିବା ପାଉଛି ନ ପାଉଛି। ଏଡ ବଡ
ଆଉ ମୁଁ
ଦୁଧ ଖାଇବା ପାଇଁ ପୁରା ପାଗଳ ହେଇଯାଇଥିଲେ।
ଏଡ ବଡ ଶୋରେ ସେ ରହିଲେ ତ ହେଲା ବାଣ୍ଡଟା।
ଦିଅର ସାଙ୍ଗେ ସାଙ୍ଗେ ମୋତେ ଟେକିନେଇ କହିଲେ, ଭାଉଜ, ସେଦିନ ତ ତମ ବିଆ ଚାଟିଲି ଏମିତି, ତମେ ପୁରା
ମୁଁ ବିଆ ପଟେ ଯାଇକି ଯଦି ନହେଲା ନାହିଁ ରାଣ୍ଡି ପଟେ ବି ଗେଇଁଦେବି।
ଗାଣ୍ଡି ପଟେ ହେଲେ ଚଳିବ।
ରାଗିଗଲ। ମୁଁ ଆଜି ତମ ବିଆ ଦୁଧ କାମୁଡ଼ିକି ଏମିତି ଗେଇବି,
ସେ ପାଇଯିବ।
ଆଉ ସେ ଦାଦି କି ସେ କୋଉଦିନ ତମ ଗାଣ୍ଡି ପଟେ ଗେଇଛନ୍ତି ନା ଗେଇ ନାହାନ୍ତି?
ଆଜି ମୋତେ କେହି ରୋକିପାରିବେ ନାହିଁ।
ହଁ ହଁ, ଗେଇଛନ୍ତି ନା।
ଏମିତି କହି ମୋ ଦୁଧକୁ ସେମିତି ଚିପୁଛନ୍ତି ଆଉ ଆଡ଼େ କହୁଛନ୍ତି।
ବଡ ଗାଣ୍ଡି ଛୋଟ ବାଣ୍ଡ ତାଙ୍କର ସେତେ ଭିତରକୁ ଯାଏନି।
ମୁଁ କହିଲି, ଦୁଷ୍ଟ, ତମେ ବହୁତ ହଉଛ, ବହୁତ ଗପୁଛ,
ଯାଏନି।
ବଡ ଗାଣ୍ଡି ଟା ମୋର ନା, ସେଥିପାଇଁ ସେ ଭିତରକୁ ଯାଏନି, ବାହାରେ ବାହାରେ ଯାହା ଯେମିତି କରନ୍ତି ଆଉ।
ଦୁଧ ଖାଲି ଚିପୁଛ, ଆଉ ତ କାହିଁ କିଛି କରୁନ। ସେ କହିଲେ, ନାଇଁ ଭାଉଜ, ମୁଁ ଏମିତି
ବାଣ୍ଡ
ତାହେଲେ ଦାଦି ତମ ଦାଦି ତମ ବିଆ ଚାଟନ୍ତି?
କହୁଛି, ରାତି ଯାକ ପଡ଼ିଛି। ଆଜି ତମ ବିଆ, ଦୁଧ ଆଉ ଗାଣ୍ଡି ସବୁ ବି
ହଁ।
ଆଉ ସେ ସେ ଦାଦି ସାଙ୍ଗ ଯିଏ?
ଆଜି ଚାଟିବି ଆଉ ଗେଇବି। ତମକୁ ଭାଇ ଦିନେ କେବେ ବି ଏମିତି ଗେଇ ନଥିବ, ଆଜି ସେମିତି ତମକୁ
ହଁ, ଦାଦି ସାଙ୍ଗ ବି ଚାଟନ୍ତି ବିଆକୁ। ଚାଟିଲେ କଣ
ହଁ, ସେ ତମକୁ ଚାଟି ଏମିତି ହଁ।
ଉଠେଇକି ଆଉ ଉଠେଇ ଉଠେଇ ଗେଇବି।
ଚାଟିଲେ କଣ ହବ? ଚାଟ ପରେ ପାରୁନାହାନ୍ତି।
ପୁରା ରୁମ୍ ସାରା ହଲ୍ଲା ହବ ସାଉଣ୍ଡରେ, ଗିଆ ଗିହି ସାଉଣ୍ଡରେ।
ଦାଦିଙ୍କର ଛୋଟିଆ, ଦାଦିଙ୍କର ସାନ ଛୋଟିଆ, ବାଧ୍ୟରେ ଟିକେ ମନଟା ପଳେଇ ଲୋକ ଆଉ।
ଆଜି ତମ ବିଆର ସବୁ ଗଲୁ ଭାଉଜକୁ ମାରିଦେବି। ମୋତେ ଏମିତି କହି ମୋ ଦିଅର ପୁରା ମୁଡ୍ କରିବାରେ ଲାଗିଲେ।
ସେ ତମ ବିଆକୁ ଚାଟିଲେ ତମକୁ ଖୁସି ଲାଗେ କି ଗେହିଁଲେ ତମକୁ ଖୁସି ଲାଗେ?
ମୋ ଦେହରୁ ଲୁଗା ତଳକୁ ଖସେଇବାକୁ ଆସ୍ତେ ଆସ୍ତେ ଲାଗିଲେ।
ଚାଟିଲେ ଖୁସି ଲାଗେ, ଦେହକୁ ବାଣ୍ଡ ପୁରେଇଲେ ଟିକେ ଭଲ ଲାଗେ।
ମୁଁ ବି ସବୁ ଖୋଲିଲି ଆସ୍ତେ ଆସ୍ତେ ଜାଗ୍ରତ ହୋଇ। ମୋ ଦୁଧକୁ ଦେଖି ଦିଅର କହିଲେ, ଭାଉଜ, ତମ ଦୁଧ ଦିନକୁ ଦିନ ଏତେ ବଡ଼ କ'ଣ ପାଇଁ ହେଇଯାଉଛି?
ସେ କେମିତି ଥାଇ ଥାଇ କରି ଗେହନ୍ତି ନା ପୁରା ସାଉଣ୍ଡ ଲେସ୍ ନା ସାଉଣ୍ଡ କିଛି ବାହାରେନି ନା ସାଉଣ୍ଡ କରନ୍ତି?
ମୁଁ କହିଲି, ମୋ ସ୍ୱାମୀଙ୍କ ଠାରୁ ତମେ ତ ଅଧିକ ଚିପୁଛ, ମୁଁ କେମିତି ଜାଣିବି ମୋର ବଢ଼ିଲା କି କମିଲା?
ଅଳ୍ପ ସାଉଣ୍ଡ। ବେଶୀ ସାଉଣ୍ଡ କମ, ବେଶୀ କମ ନାହିଁ ନା, ବେଶୀ ଅଧିକା ନାହିଁ, ସାଉଣ୍ଡ କମ।
ମୋ ଦୁଧକୁ ପୁରା ଦୁଇ ହାତରେ ତାଙ୍କର ଖାଲି ଦଳିବାକୁ ଲାଗିଲେ।
ପୁତୁରା ଟାକୁ ଜିଆଁ ଖାଇବ, ଦେଖିବ ତମ ଗାଣ୍ଡିକି ବାଡେଇକି ଥାଇ ଥାଇ କରିବି ତାଳି ମାଇଲା ଭଳିଆ ଶୁଭିବ।
ଆଉ ତେଲ କିଣିକି ନେଇକି ଆସିଥିଲେ ହାତରେ। ମୋ ଦୁଧରେ ଆଉ ଗାଣ୍ଡିରେ ଆଉ ବିଆରେ
ସୁବିଧା ହଉ କହିବ ଆଉ।
ମୁଁ ଫାଷ୍ଟ ନୋଟିସ କରୁଥିଲି କେମିତି ଆଉ ଏ ଖୁଡି, ମୁଁ ଫାଷ୍ଟ ଜାଣିପାରିଲି ଯେ ନାଇଁ ଖୁଡି ଟିକେ ଆଉ ଗିଆଁ ପାଟି ଯେ ମୁଁ ଆଉ ଖୋଜି ଖୋଜି ଥିଲି କଣ ଗୋଟେ ଗୋଟେ ଲୁଜ ପଏଣ୍ଟ କିଛି ଗୋଟେ ପାଉନଥିଲି, ପାଇଗଲି ଏଇଟାକୁ ଆଉ।
ସବୁଆଡ଼େ ତେଲ ଭଲ ଭାବେ ଲଗେଇଦେଲେ ଆଉ ଦେହ ଯାକ ପୁରା ମାଲିସ କରିବାକୁ ଲାଗିଲେ। ମୋ ଦୁଧ ଗଣ୍ଡିରେ ତେଲ ଲଗେଇ ଖାଲି ଦୁଇ ଦୁଧକୁ ଚିପୁଛନ୍ତି। ମୋ ଦୁଧ ପୁରା ତେଲରେ ଜୁଡୁବୁଡୁ ଓଦା ହୋଇ ଆହୁରି ଚିକଣ ଦେଖାଯାଉଛି।
ଏତେ ମଜା ରଖୁଥିଲ, ନିଜେ କଣ ପାଇଁ କହିଲନି?
ସିଏ ବି ବହୁତ ମଜା ନେଉଛନ୍ତି।
ମୁଁ ଖୋଜୁଥିଲି ଏମିତିଆ ଗୋଟେ ଲୁଜ ପଏଣ୍ଟ ହେଲେ ଗୋଟେ କହିଥାନ୍ତି, ସେ ଅନ୍ଧାର ତ ଦେଖାଗଲାନି ତା।
କହୁଛନ୍ତି, ଭାଉଜ, ଦୁଧ ଗୁଡ଼ା କେତେ ବଡ଼ ବଡ଼ ହେଇଛି, ମୋ ହାତ ଜମା ବି ପାଉନି।
ଆଉ ଦିହରେ ବାଳ ଫାଳ ଅଛି ନା ନାଇଁ ନା କାଟି ଦେଇତା?
ମୁଁ କହିଲି, ତମେ କିଛି କୁହନି, ସେମିତି କରିଚାଲ। ସେ ମୋ ଦୁଧକୁ ପୁରା ତେଲ ମାଲିସ କରି ଦୁଧକୁ ସେମିତି ଜୁଡୁବୁଡୁ ଓଦା କରି ତେଲରେ ଚିପିବାକୁ ଲାଗିଲେ।
ନେଇଲେ ସମୟରେ କାଟି ଦେଇଥିଲି, ଦାଦାଙ୍କ ଭିତରେ ଯେତେବେଳେ ଘେଙ୍ଗି ହେଇଥିଲି ସେତେବେଳେ କାଟି ଦେଇଥିଲି, ଏବେ ଆଉ କାଟିନି।
ମୋ ଦୁଧ ପୁରା ଚିକଣ ହୋଇ ପୁରା ଗୋରା ଦୁଧକୁ ଆଉ ଚିକଣିଆ ଗାଣ୍ଡି ଆଉ ଦୁଧ ବିଆ ସବୁ ପୁରା ଟାଇଟ୍ ହେଇଅଛି।
ଅଛି, ତମେ ଆସିନି କହିବ, ଯୋଉଦିନ ଆସିବ ସୁବିଧା ହବ, ଯୋଉଦିନ କହିବି ଆସିବ ସେଦିନ କାଟି ଦେଇଥିବି ଆଉ।
ସିଏ ମଜା ପୁରା ନେଉଛନ୍ତି।
ବାଣ୍ଡ କେତେ ଇଞ୍ଚ?
ତାପରେ ମୁଁ ଗାଧେଇକି ଆସିଲି ହେରି। ତାପରେ ତାଙ୍କ ବାଣ୍ଡକୁ
ଏଁ?
ବାଣ୍ଡଟା ତମର କେତେ ଇଞ୍ଚ?
ଆଣି ମୋ ହାତରେ ନେଇ ମୁଠେଇକି ଖାଲି ହଲେଇବାକୁ ଲାଗିଲି।
ମୋର 7 ଇଞ୍ଚ 8 ଇଞ୍ଚ ଭଳିଆ ହବ, 7 ଇଞ୍ଚ ପରେ ହବ।
ତାଙ୍କ ବାଣ୍ଡ ପୁରା ଶୋଇକି ଥିଲା।
ମୋଟେ ମୁଠା।
ମୋ ହାତ ବାଜୁ ବାଜୁ ଯେମିତି ସାପ, ସେମିତି ତାଙ୍କ ବାଣ୍ଡ ଟେଙ୍ଗେଇକି ଉଠିଗଲା।
ମୋର ଦି ମୁଠା ପରେ ଆହୁରି ଆଉ ଟିକେ ବାହାରିବ।
ମୁଁ ତାପରେ ମୋ ଦିଅରର ବାଣ୍ଡକୁ ନେଇ ମୋ ମୁହଁରେ ଲଗେଇଲି।
ଦି ମୁଠା ପରେ ଆଉ ଟିକେ ବାହାରିବ, ମୋଟାଟା କିନ୍ତୁ ହବ।
ଓଠର ମଝି ଭାଗରେ ଥୋଇ ତାଙ୍କ ବାଣ୍ଡର ଅଗଟା ଖାଲି ଚାଟିଲି।
ମୋ ଦେହରେ 9 ଇଞ୍ଚ ପାଖାପାଖି ତ ବାଣ୍ଡ।
ବାଣ୍ଡକୁ ପୁରା ତଳ ଉପର ଯାଇ ଏମିତି ଚାଟିଲି, ମୋ ଦିଅର ପୁରା ଗରମ ହେଇ ମୋ ଦୁଧକୁ
ଏ ଏଟା ବଡ ବିଆ କଣ ତମର?
ସେଥିପାଇଁ ତ ଶାନ୍ତି ହେଇପାରୁନି
ଚିପିବାକୁ ଲାଗିଲେ।
ଆଉ ନହେଲେ
ତତେ।
ତାଙ୍କ ବାଣ୍ଡକୁ ମୁଁ ତଣ୍ଟି ଯାଇ ପୂରେଇକି ପୁରା ନାଳ କରିଦେଲି ତାଙ୍କ ବାଣ୍ଡକୁ।
ନହେଲେ ମୁଁ ଗୋଟେ ବେଲଣା କାଠି ବିଡା ନେଇଯିବି ତମ ବିଆରେ ପୁରେଇବି ଆଉ।
ତାଙ୍କ ବାଣ୍ଡ ପୁରା ଟାଇଟ୍ ହେବାକୁ ଲାଗିଲା।
ଭାରି ଦୁଷ୍ଟ।
ଖାଲି ମଜା ନେଇ କହୁଛନ୍ତି,
ବେଲଣା
କଣ ଆଉ ତ ଅଲଗା
ଭାଉଜ ଟିକେ ଆସ୍ତେ
ବେଲଣା
କାହା ହେଇଛି, ଖୁଡି ବିଆ ତ ଆଉ କଣ ଆଉ କାହା ବିଆ ହେଇଛି?
ଗିଅ, ଭାଉଜ ଆଉ ଟିକେ ଆସ୍ତେ ଗିଅ। ମୁଁ କିନ୍ତୁ କିଛି ଶୁଣୁନି।
ବେଲଣା କାଠିରେ ଯଦି ହେଇଥାନ୍ତା ମୁଁ କଣ ପାଇଁ ଦାଦି ଦାଦି ପରେ ପରେ ତାଙ୍କ ସାଙ୍ଗ, ସାଙ୍ଗ ପରେ ପରେ ତମେ କଣ ପାଇଁ ଏତେ ଖୋଜା କରିଥାନ୍ତା?
ତାଙ୍କ ବାଣ୍ଡ ମୋ ମୁହଁରେ ବାଜି ବାଜି ମୋ ଓଠ ପୁରା ଓଦା ହେଇଯାଇଥିଲା। ମୁଁ ତାଙ୍କ ବାଣ୍ଡକୁ ପୁରା ଅଧଘଣ୍ଟେ ଥର ଭଲ ଭାବେ ଚାଟିଲି। ଦିଅରକୁ ପୁରା ମଜା ଅଲଗା ପ୍ରକାର ଦେଲି।
ତବେ ଆଉ ଆମେ ଖାଲି ତିନି ଜଣ ନା ଆଉ ସେଇ ଦି ଜଣ ସେ ଗେହିଁଛନ୍ତି ନା ଆଉ କିଏ ତୁମ ଗେହିଁନ୍ତି?
ତାପରେ ମୋ ମନ ଶାନ୍ତି ହେଲା।
ତିନି ନମ୍ବର ତ ପୁତୁରା ଗେହିଁବ।
ମୁଁ କହିଲି, ଏଥର ତୁମେ
ଆଉ
ଆଉ କେହି ଗେହିଁନାହାନ୍ତି?
ମୋ ବିଆରେ ଚାଟିବାକୁ ପଡ଼ିବ।
ଆଉ କେହି ଆଉ କେହି ନାହାନ୍ତି। ଏବେ ତ ନୂଆ ନୂଆ ବର୍ତ୍ତମାନ ବାହାଘର ହେଇଛି।
ଦିଅର ତାପରେ ମୋ ବିଆକୁ ପୁରା ମେଲେଇକି ଚାଟିବାକୁ ଲାଗିଲେ।
ଆଉ ସବୁ କୁଆଡୁ ଆସିବେ? ଆଗରୁ କଣ କିଏ ଜାଣିଥିଲା ଏମିତି ଦାଦାଙ୍କର ଛୋଟ ବୋଲି ଦାଦା ପାରୁନଥିବେ ଦାଦାଙ୍କର ବାଣ୍ଡ ଏଡେ ଟିକେ ନାକୁ
ମୋ ବିଆରେ ତାଙ୍କ ଦୁଇ ଆଙ୍ଗୁଠି ପୂରେଇକି ଖାଲି ତଳ ଉପର କଲେ ଆଉ ବିଆକୁ ଏମିତି ଚାଟିଲେ, ମୁଁ ଜମା ବି ଆଉ ସମ୍ଭାଳି ପାରୁନଥିଲି। ମୁଁ କହିଲି, ଦିଅର କୋଉଠୁ ଏଗୁଡ଼ା ଶିଖିଲ?
ଦାଦା କାବୁ କରିପାରୁନଥିବେ ବୋଲି।
ସେ କହିଲେ, ଭାଉଜ ଖାଲି ଗିଆ ଗିଇ ଦେଖି ମୁଁ ଏଗୁଡ଼ା ଶିଖି ଯାଇଛି।
ସେ ଦାଦା ଗେହିଁ ପାରୁନାହାନ୍ତି ବୋଲି ଆଜି ପିଲା ଛୁଆ କିଛି ହଉନି କି ଆଉ?
ହୁଁ, ଦାଦାଙ୍କର ବୀଜ ଟା ନା ଭାରି ପତଳା।
ମୁଁ କହିଲି ମୁଁ କହିଲି, ମୁଁ ଏମିତି ମଜା କେବେ ବି ପାଇନି।
ହଁ।
ରହୁନି ସବୁ ବାହାରି ଯାଉଛି, ଯାହା ଭିତରକୁ ଯାଉଛି ସବୁ ସାଙ୍ଗେ ସାଙ୍ଗେ ବାହାରକୁ ବାହାରି ଆସୁଛି।
ମୋ ଦିଅର ମୋ ବିଆକୁ ଏମିତି ଚାଟିବ ମୁଁ କେବେ ଭାବିନଥିଲି।
ପତଳା ନା ସବୁ ଗଳି ପଡୁଛି, ଭିତରେ କିଛି ରହୁନି।
ମୋ ବିଆକୁ ଦର୍ଶକ ବନ୍ଧୁ, ଏମିତି ମୋ ଦିଅର ଚାଟିଲା, ମୁଁ ପୁରା
ମୁଁ ଯାଇଥିଲି ଏବେ
ପୁତୁରା ବି
ଧଇଁ ସଇଁ ହୋଇଗଲି ଆଉ ସମ୍ଭାଳି ପାରିଲି ନାହିଁ ନିଜକୁ।
ଡାକ୍ତର କତି ଡାକ୍ତର କତିକି ଏବେ ଯାଇଥିଲୁ, ସେ କହିଲେ କି ନାଇଁ, ଆମେ ଚେଷ୍ଟା କରୁଛୁ।
ତାପରେ ମୁଁ କହିଲି, ମୋତେ ତୁମେ ଏଥର ଗିଆ ଗିଇ ଷ୍ଟାର୍ଟ କର।
ଆଉ ତା ଭିତରେ ସବୁ ଶକ୍ତି ସବୁ ଯାକ ଅଧିକା, କିନ୍ତୁ ଦେଖିକି ଆମେ ତମ ଇଏରେ ଛାଡ଼ିଦେବୁ।
ଦିଅର ସାଙ୍ଗେ ସାଙ୍ଗେ ମୋ ଲୁଗାକୁ ଆଣି ମୋ ଦୁଇ ହାତ ବାନ୍ଧି ସେଇ ଖଟର ଦୁଇ ବାଡ଼ରେ ବାନ୍ଧିଦେଲେ।
ଆଉ ପୁତୁରା ବାଣ୍ଡ ବୀଜ ନେଇକି ଟିକେ ଚେଷ୍ଟା କର, ପିଲା ଛୁଆ ଯଦି ହବ।
ମୋ ଦୁଇ ହାତ ସେମିତି ବନ୍ଧା ହେଇଛି। ମୋ ଜଙ୍ଘ, ଦୁଧ, ଗାଣ୍ଡି ସହ ଛାତି ପାଖରେ ସେମିତି ଦୁଧକୁ ଟେଙ୍ଗେଇକି ଶୋଇଛି।
ମୁଁ କହୁଛି ମୁଁ ଗେହିଁଲେ ସଡନ ପିଲା ଛୁଆ ହବ। ତମ ଯାଆଁଳା ପିଲା ଛୁଆ କରିଦେବି ଗୋଟିଏ କଣ।
ବୀଜ କଣ ଏତେ ଟାଣ?
ମୋ ଦିଅର ସେଇ ରୁମରେ
ଗହଳିଆ?
ଟାଣ ମାନେ ପୁରା ମୋଟା।
ପଡ଼ିଥିବା ତକିଆକୁ ଆଣି ମୋ ଗାଣ୍ଡି ତଳେ ସେଟ୍ କରିଦେଲେ। ମୋ ଗାଣ୍ଡି ପୁରା ଟେକି ହୋଇ ରହିଲା।
କେବେ ବାହାର କରିକି ଥରେ ଦେଖାଅ, ଆମେ ଟିକେ ଦେଖୁ।
ମୁଁ କହିଲେ ମୋତେ, ଭାଉଜ ଟିକେ ଜଙ୍ଘଟାକୁ ମେଲେଇକି ବିଆ ଦେଖାଅ।
ବାହାର ତ ଏକାଥରେ ତ ବାହାର କରି ତମ ବିଆ ଭିତରେ ଛାଡିବି, ନହେଲେ ତ ପାଟିରେ ଫାଟିରେ ଦେବି ଆଉ।
ମୁଁ ଜଙ୍ଘ ମେଲେଇକି ବିଆକୁ ପୁରା ଦେଖେଇଦେଲି।
ହଉ, ବିହା ଭିତରେ ତ ପୁରେଇବା ଠିକ ଅଛି, କିନ୍ତୁ କିଛି ନାହିଁ।
ମୋ ଦିଅର ଆସି ମୋର ସୁନ୍ଦରିଆ ବିଆକୁ ଚାଟିବାକୁ ଲାଗିଲେ।
ଆଗ ଥରେ ବାହାର କରିକି ଆମକୁ ଦେଖା, ଆମେ ତ ଦେଖୁ।
ତାଙ୍କ ବାଣ୍ଡ ଆଣି ପୁଣି ମୋ ମୁହଁରେ ଟିକେ ଗେହିଦେଲେ। ମୁଁ ସେମିତି ବିଆ ମେଲେଇକି ପଡ଼ିଛି।
ମୋର କଣ ବାହାର କରି ଗୋଟେ ପାନ ଜରିରେ ପୁରେଇ ଘରେ ଦେଇ ଆସିବି ଆଉ।
ତାପରେ ଆସି ମୋ ବିଆରେ ଟିକେ ଛେପ ମାରି ତାଙ୍କ ବାଣ୍ଡକୁ ଆଣି ମୋ ବିଆର ଉପରେ ପୁଣି ରଗଡ଼ିବାକୁ
ଏ ବାରି ବାରି ତ ଯିବି, ଘରେ ଦେଇ ଆସିବି ଆଉ।
ହଉ।
ଲାଗିଲେ। ତାଙ୍କ ବାଣ୍ଡ ରଗଡ଼ା ମୋ ବିଆରେ ପୁରା ମଜା ଦଉଥିଲା।
ଆଉ ସାକ୍ଷୀ ରହିଲା ଏ କଥା ଆଉ ଯେମିତି ନ ଭୁଲ। ଆଉ ଦେଖ, ଯଦି ପୁତୁରାକୁ ଗେହିଁବାକୁ ନଦବ ବୋଇଲେ ସିଏ ତା ଫଟୋ
ମୁଁ ଆଉ ସମ୍ଭାଳି ନପାରି ତାଙ୍କ ବାଣ୍ଡକୁ କହିଲି, ମୋ ବିଆରେ
ନାଇଁ ନାଇଁ,
ଭିଡିଓ ସବୁ
ପୁରେଇ ଦିଅ।
କଥା ତ କଥା ତ କଥା ତ ହେଲା, ମୋର
ଭାଇରାଲ, ତମେ ଯାହା କରୁଛ ରାଣ୍ଡି ମାର, ଯାହା କରୁଛ କର।
ମୋ ଦିଅର ମୋ ବିଆରେ ପୁରା ଛେପ କାଢ଼ି ପୁରା ବାଣ୍ଡକୁ ତାଙ୍କର
ସୁବିଧା ହେଲେ ମୁଁ ତମକୁ କହିବି।
ସୁବିଧା କେବେ ବୋଲେ ଏଇ ଦି ତିନି ଦିନ ଭିତରେ କର, ନହେଲେ ନାହିଁ ଆଉ ଅଧିକା ଦିନ ହେଲେ ଆଉ ବାଣ୍ଡ ହଲେଇ ହଲେଇ ଏତେ ଦିନ ରହିହବନି।
ମାଲିସ କରି ଛେପରେ ମୋ ବିଆରେ ପୁରେଇବାକୁ ଲାଗିଲେ। ମୁଁ ଆଉଚ କହିଲି, ମରିଗଲି, କେତେ ଜୋରସେ କଷ୍ଟ ଲାଗୁଛି, ଟିକେ ଆସ୍ତେ ଗିଅନା ତୁମେ।
ବିଶ୍ୱାସ କର, ତମେ ସେ ଘିଆଁ ଘିଇଁ ଭିଡିଓ ଯୋଉଦିନ ଦେଖିବି ସବୁଦିନ ବାଣ୍ଡ ହଲେଇବା କଥା ହଲେଇବ।
କହିଲେ, ଭାଉଜ, ତୁମ ବିଆ ଯୋଉ ଭଳି ହେଇଛି, ଆଜି ତ ତମକୁ ଗେହିକି ମାରିଦେବି।
ହଉ, ମୁଁ ଦେଖୁଛି, ଚେଷ୍ଟା କରୁଛି ଦି ତିନି ଦିନ ଭିତରେ ସୁବିଧା ହେଲେ କହିବି ଆଉ।
ଆଉ ତମେ କହୁଛ ଆସ୍ତେ। ଏତେ ଦିନ ପରେ ସୁଯୋଗ ପାଇଛି ତମ ବିଆର ସ୍ୱାଦ ନେବିନି।
ଖୁଡି ଭଳିଆ ସେକ୍ସି ବିଆ ଥାନ୍ତା, ମୁଁ ଆଡେ ସିଆଡେ ବୁଲୁଛି।
ମୁଁ କହିଲି ହଉ। ସିଏ ମୋ ବିଆକୁ ପୁରା ଆଉଁସିକି ତାଙ୍କ ବାଣ୍ଡକୁ
ମୁଁ ବି ଯଦି ଜାଣିଥାନ୍ତି
ପୁରା ଏଡେ ବଡ ହେଲେଣି ଟିକେ ଗେହିଁ ପାରୁନି।
ଆସ୍ତେ ପୁରେଇବାକୁ ଲାଗିଲେ। ଏପଟେ ମୋ ବେକ ମୁଣ୍ଡକୁ ଧରିଛନ୍ତି ଆଉ ଅଣ୍ଟାକୁ ପୁରା ଜାବୁଡ଼ିକି ଧରିଛନ୍ତି ମୋ ଦିଅର।
ମୁଁ ଯଦି ଜାଣିଥାନ୍ତି ତମ ବାଣ୍ଡ ଏଡେ ବଡ ବୋଲି ତମେ ବି ଚାହୁଁଛ ମତେ ବୋଲି, ମୁଁ ତାହେଲେ ଆଉ କୋଉଠିକି ବି ଯାଇନଥାନ୍ତି।
ମୋ ବିଆରେ ତାଙ୍କ ବାଣ୍ଡ ପୁରେଇକି ଗେଇବାକୁ ଲାଗିଲେ।
ଆଉ ମୋ ବିଆରେ ଯଦି ଶାନ୍ତି ହେଲା ଆଉ କାହାକୁ ବିଆ ଦବନି, ମତେ ସବୁ ଦବନି?
ବିଆର କଚର ମଚର ସାଉଣ୍ଡ ଆଉ ବାଣ୍ଡର ସାଉଣ୍ଡ, ଘର ପୁରା କମ୍ପୁଥାଏ।
ହଁ, ଯାହା ପାଖରେ ଶାନ୍ତି ସିଏ ଦବ, ସେକେଣ୍ଡ ଆଉ ଖୋଜିବାକୁ ଥାନ୍ତିନି।
ମୁଁ ଆଉଚ ଆଉଚ କହି ମରିଗଲି କହୁଥାଏ। ମୋ ଦିଅର ସେମିତି ଧକ୍କା ପରେ ଧକ୍କା ମାରୁଛନ୍ତି। ମୁଁ ଖାଲି ଆ ହୋଇ ସମ୍ଭାଳିବାକୁ ଲାଗୁଛି।
ଆଉ ଦେଖ, ଦାଦି ତ ତମ ରହିତ ତାକୁ ତ ଦବ ଦବ, ଆଉ ତା ଦାଦି ଛଡା ମତେ ମୋ ଦାଦି କି ପରେ ମୁଁ ଆଉ ଆଉ ମୋ ଦି ଜଣ ଛଡା ଆଉ ଯଦି କିଏ ସେ ବିଆରେ ବାଣ୍ଡ ପୁରେଇଲା କି କଣ ହାତ ମାଇଲା କି କଣ ଜିଭ ମାଇଲା, ଦେଖିବ ସେଇଦିନ ଭିଡିଓ ଭାଇରାଲ ହେଲା।
ତାଙ୍କ ବାଣ୍ଡର ଗତି ବହୁତ ଜୋରସେ ହେଲା। ମୁଁ ସେମିତି ଟାଙ୍କ ଟେକି ପଡ଼ିଛି। ସୋ ତାପରେ ମୋ ଦିଅର ଗୋଟେ ଟାଙ୍କ ନେଇ ତାଙ୍କ ବେକ ଉପରେ ଥୋଇଦେଲେ। ମୁଁ ସେମିତି କଡ଼େଇ ହୋଇ ଶୋଇଅଛି।
ଆଉ ତ ସେମିତି ଭାବୁଛ ହବ ବୋଲି ଏତେ କଥା କହିଲା ପରେ ଭାବୁଛ କେମିତି ହବ ବୋଲି।
ପୁଣି ମୋତେ ମୋ ବେକ ମୁଣ୍ଡକୁ ଧରିକି ଜୋରସେ ଗେଇବାକୁ ଲାଗିଲେ ଆଉ ଦୁଧ ମୋର ମଝିରେ ମଝିରେ ଖାଉଛନ୍ତି ଆଉ ଏପଟେ ନିର୍ଧୁମ ଗେଉଛନ୍ତି।
ନା, ସେଇ କଥା ମୁଁ ତ ଆଗୁଆ କହିଦଉଛି, ନହେଲେ ତ ଭଲ। ଆଉ ଯୋଉ ଦିନ ସେ ବିଆକୁ ଆଉ କିଏ ଦେଖିଲା କି ହାତ ମାଇଲା ବୋଇଲେ ସାଙ୍ଗେ ସାଙ୍ଗେ।
ପୁଣି ମୋତେ ଗାଣ୍ଡି ପଟିଆ ଶୋଇଦେଲେ। ମୋ ତଳକୁ ମୁଣ୍ଡ ପୋତି ଶୋଇଲେ।
ନାଇଁ, ସେ ବିଆରେ ଆଉ କେହି ହାତ ମାରିପାରିବେନି, ଜାଣିଛ ଏ ତ ଲାଷ୍ଟ।
ମୋ ଗାଣ୍ଡିକୁ ପୁଣି ଚାଟି ପୁଣି ମୋ ଗାଣ୍ଡିରେ ତାଙ୍କ ବାଣ୍ଡକୁ ଦେଇ ପୁଣି ଗେଇବାକୁ ଲାଗିଲେ। ଏମିତି 15ରୁ 20 ମିନିଟ୍ ମୋତେ ଗଡ଼େଇ ତଡ଼େଇ ସେ ରୁମ୍ରେ ଗେଇଲେ।
ତାହେଲେ ସେ ବିଆରେ ନାଁ ଲେଖା ହବ ପୁତୁରା ନାଁ।
ତାପରେ ଦୁଧର ମଝିର
ଲେଖା ହେଲା ଆଉ।
ସମୀର ଗଲେ ଦେଖା ହବ ଆଉ।
ଭାଗରେ ତାଙ୍କ ବାଣ୍ଡକୁ ରଖି ପୁଣି ସେଠି ଗେହିବାକୁ ଲାଗିଲେ।
ସମୀର ଗଲେ ଦେଖା ହେଇଗଲା।
ମୁଁ ଖାଲି ମରିଗଲି କହି କାନ୍ଦୁଥିଲି, କିନ୍ତୁ ମୋ ଦିଅର
ଟାଉନ ଗାଡି ଆଇଲା ଆଉ ହବ ତ ଟିକେ।
ଆଉ ଖୁଡି, ଆଜି ତମ ବିଆ ଫଟୋ ଟିକେ ପଠେଇବ, ବାଳ ଟିକେ ଅଛି।
ସେଦିନ ମୋତେ ସେମିତି ଗେହି ଗେହି ପୁରା ଅର୍ଦ୍ଧମରା କରିଦେଇଥିଲା।
ହଁ, ପଠେଇବି।
ମୁଁ ଯେତେ ବି କହୁଛି ଛାଡ଼, ସେ ଜମା ବି ଛାଡ଼ିବାର ନାହିଁ।
ସେ ଭିଡିଓ ତ ଭଲ ଆଗରେ ତ ଦେଖାଯାଉନି, ଟିକେ ଅନ୍ଧାରିଆ। ଇଏ ସେ କନ୍ଦି ଜାଗା ଟା ଏତେ କ୍ଲିୟର ଆଉ ଦେଖାଯିବ କି?
ମୋ ଦୁଧକୁ ସେପଟେ ଚାଟୁଛି ଆଉ ଏପଟେ
କିନ୍ତୁ ତମ ମୁହଁ ତା ମୁହଁ ଦି ଜଣଙ୍କ ମୁହଁ
ତାପରେ ବି ସେଇ ସମୟରେ
ମୋ ଗାଣ୍ଡିରେ ବାଣ୍ଡକୁ
ଜଣା ପଡୁଛି।
କରେଣ୍ଟ ନଥିଲା।
ପୁରଉଛି। ମୁଁ ସେମିତି
କରେଣ୍ଟ ଟା
ହଁ, ସେ
ଜଙ୍ଘ ମେଲେଇ ଠିଆ ହେଇଛି ବିଆକୁ
ପଳେଇଥିଲା।
ସେଇଥିପାଇଁ ତ ଦେଖାଗଲାନି, ନହେଲେ ନାହିଁ ତ ଟୋଟାଲ ସବୁ ଦେଖା ହେଇଥାନ୍ତା।
ଦେଖେଇକି। ମୋ ଦୁଧକୁ ଦେଖୁଛି ଆଉ ଆଡ଼େ ନିର୍ଧୁମ ଗେହୁଛି। ମୁଁ ଯେତେ ବି ମନା କରୁଛି ଛାଡ଼, ମୋତେ କଷ୍ଟ ହେଲାଣି,
ହଁ, ତମେ ତମ ଗାଣ୍ଡିର ଗୋଟେ ଫଟୋ ଉଠେଇକି ପଠେଇଦବ, ମୁଁ ବିଆର ଗୋଟେ ଫଟୋ ଉଠେଇକି ପଠେଇଦେବି।
କିନ୍ତୁ ମୋ ଦିଅର ଜମା ବି ଶୁଣୁନି। କହୁଛି, ଭାଉଜ, ଏଡ଼େ ସୁନ୍ଦର ଦୁଧ ଗାଣ୍ଡି ପାଇଛ, ତମକୁ ଆଜି ନଗେଇକି ଛାଡ଼ିବି କେମିତି?
ହଁ, ମୋ ବିଆଟାକୁ ପୁରା ଏମିତି ଫାଡିକି ଫଟୋ ଉଠେଇବ ହେଲା।
ତାପରେ ପୁଣି ଜୋର ଜବରଦସ୍ତି ମୋ ଦିଅର ତାଙ୍କ ବାଣ୍ଡ ଆଣି ମୋ ମୁହଁରେ ମାଡ଼ିଦେଲେ। କହିଲେ, ଭାଉଜ, ଆଉ 15 ମିନିଟ୍ ମୋ କଦଳୀକୁ ଟିକେ ଚାଟି ଦିଅ। ମୁଁ ତାଙ୍କ ବାଣ୍ଡକୁ ପୁଣି ମୋ ପାଟିରେ ପୂରେଇକି ପୁଣି ଭଲ ଭାବେ ଚାଟିବାକୁ ଲାଗିଲି। ବାଣ୍ଡକୁ ପୁଣି 5 ମିନିଟ୍ ଚାଟି ଚାଟି ପୁଣି ତାଙ୍କ ବାଣ୍ଡକୁ ଠିଆ କରିଦେଲି। ଏଥରକ ମୋର ଦୁଇ ଟାଙ୍କ ପୁରା ଉପରକୁ ଟେକିଦେଲେ ଆଉ ମୋ ବିଆକୁ ପୁରା ଆଉଁସି ଆଉଁସି ତାଙ୍କ ବାଣ୍ଡକୁ ଖାଲି ରଗଡ଼ିଲେ। ମୋ ବିଆରେ ଗାଣ୍ଡି ତଳେ ଯୋଡ଼େ ତକିଆ ଦେଇଦେଲେ। ମୋ ଗାଣ୍ଡି ପୁରା ଟେକି ହେଇକି ଅଛି। ମୋ ବିଆରେ ତାଙ୍କ ବାଣ୍ଡକୁ ଦେଇ ମୋ ଦୁଧକୁ ଚିପୁଛନ୍ତି ଆଉ ଆଡ଼େ ଗେହୁଛନ୍ତି। ମୁଁ ଖାଲି ଆଉଚ ଆଉଚ କହି କାନ୍ଦୁଛି, କିନ୍ତୁ ସିଏ ନିର୍ଧୁମ ଗେହୁଛନ୍ତି। ମୋ ଅଣ୍ଟାକୁ ଦୁଇ ଆଡ଼ୁ ଧରି ଦୁଇ ହାତରେ ଗେହିବାକୁ ଲାଗିଲେ। ମୋ ଟାଙ୍କକୁ ସେମିତି ମେଲେଇ ଦେଲି। ସିଏ ସେମିତି ମୋତେ ଗେହି ଚାଲିଲେ ଦ୍ରୁତ ଗତିରେ। ଦର୍ଶକ ବନ୍ଧୁ, ଏଇ ଥିଲା ଭାଉଜ ଦିଅରଙ୍କର ଗିଆଗେଇ ପାର୍ଟ 2। ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଜ ବାଣ୍ଡରେ ସବସ୍କ୍ରାଇବ୍ ବଟନ୍କୁ ପିଟି ପୁରା ଫଟେଇ ଦିଅ।